ଶ୍ୟାମା, ଏମିତି ଆମେ ଆମ ପୁଅକୁ କୌଣସି ଦିନ ଖୋଜିକି ପାଇବାନି। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଶ୍ୟାମା, ତୁ ଆମକୁ କାହାକୁ ବିଶ୍ୱାସ ନ କର, ତୋ କୃଷ୍ଣଙ୍କୁ ତ ବିଶ୍ୱାସ କରୁ। ସେ ନିଶ୍ଚୟ ତୋ କୋଳର ପୁଅକୁ ତୋ କୋଳକୁ ଫେରେଇ ଦେବେ, ନିଶ୍ଚୟ ବିଶ୍ୱାସ ରଖ ଏତିକି।
ଉଫ୍, ସମସ୍ତଙ୍କୁ ଫେରେଇ ଦେଲି ମୁଁ। ପିଲାଗୁଡ଼ାକ ତ ଜାଣିବି ନାହାନ୍ତି ହଜି ଯାଇଥିବା ଲୋକେସନ କୋଉଟା।
ଗୋଟେ ମିନିଟ୍, ତମେ ମାନେ ଏଯାଏ ଏଠି ଠିଆ ହେଇଛ କାହିଁକି?
ଆମେ ଜାଣିପାରୁଛୁ ଯେ ଆପଣମାନେ ବୁଝି ଯାଇଛନ୍ତି। କଥା କ'ଣ କି, ମିଠା କଥା ଉଠିଥିଲା ତ, ତେଣୁ ଠିଆ ହେଇଗଲୁ।
ମିଠା ଖାଇବେ ମାନେ? ଦିଦି, ଏମାନେ କ'ଣ କହୁଛନ୍ତି?
ଓହୋ, ସେଇ ମିଠା ଖାଇବା କଥାଟାକୁ ଧରି ବସିଛନ୍ତି। ଏ ବିଜୁଳି, ଯା ନା, ମିଠା ଫିଠା କ'ଣ ଅଛି ଫ୍ରିଜରୁ ଟିକେ ନେଇଆ ନା।
ଏ ମା, ଯିବି।
ଏଇ, ସେତେବେଳୁ ମତେ ଏଇଟା କାହିଁକି ପଚାରୁଛୁ କହିଲୁ? ତୋ ବଡ଼ ବାବୁଙ୍କୁ ତ ତୁ ପଚାରି ସାରିଛୁ। ସିଏ ଯଦି ଯିବାକୁ କହୁଛନ୍ତି ଯିବାକୁ ହବ। ବାପ ଅମଳରୁ ତ ମୁଁ ଶୁଣିନି ଯେ ମିଛ କଥା କହିଲେ କୁଆଡ଼େ ମିଠା ପୁରସ୍କାର ମିଳେ। ଯା ନେଇଆ।
ଆରେ ବାବା, ପତ୍ର ପକେଇକି ଖୁଆଇବାକୁ ତ କହିନି, ଗୋଟାଏ ଦିଟା ମିଠା ହାତରେ ଧରେଇ ଦେବାରେ କି ଅସୁବିଧା ଅଛି? ଏ ବିଜୁଳି, ଯା ନା।
ଯା ଯା।
ନିଅ ମିଠା ଖାଇକି ଯାଅ ଏଠୁ।
ଖାଅ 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 ଖାଅ। ଦେଖ ଶ୍ୟାମା, ମୁଁ ତମକୁ କଥା ଦେଉଛି, ଆମ ପୁଅକୁ ମୁଁ ଫେରେଇ ଆଣିବି। ସେ ଦୁନିଆର ଯେକୌଣସି କୋଣରେ ଥାଉ ନା କାହିଁକି ଖୋଜି ବାହାର କରିବି ଶ୍ୟାମା।
କେବେ ସାନ ବାବୁ, କେବେ ଖୋଜି ଆଣିବ କୁହ? 19 ବର୍ଷ ହେଲାଣି ମୋ ପୁଅ ମୋ ପାଖରେ ନାହିଁ।
ଏବେ ସେ ଫେରି ଆସିବ ଶ୍ୟାମା, ଧୈର୍ଯ୍ୟ ଧର ପ୍ଲିଜ। ଦେଖ ଶ୍ୟାମା, ତରବର ହେଇ ଆଜି ଆମେ ଯେମିତି ଭୁଲ କରିଦେଲେ ସେମିତି ବାରମ୍ବାର ହବ। ଦେଖ ଶ୍ୟାମା, ତମେ ହିଁ କୁହ, ତମେ କ'ଣ ଚାହଁ ଅନ୍ୟ କେହି ଆମ ପୁଅର ଆଇଡେଣ୍ଟି ନେଇ ଆମ ଘରେ ଆସିକି ରହୁ? କୁହ ଶ୍ୟାମା।
କିନ୍ତୁ ସାନ ବାବୁ, ମୋ ପୁଅ କୋଉଠି ଅଛି ମୁଁ ତ କିଛି ବି ଜାଣିନି।
ଶ୍ୟାମା, ସେଥିପାଇଁ ତ କହୁଛି ଆମକୁ ଧୈର୍ଯ୍ୟ ଧରିବାକୁ ହବ। ଦେଖ ଶ୍ୟାମା, ଆମେ ଯଦି ଧରିନେବା କୃଷ୍ଣର ଚାଚୀ ସତ କହୁଛନ୍ତି, ଆମର ସତରେ ଯଦି ଗୋଟେ ପୁଅ ଅଛି, ତାହେଲେ ଆହୁରି ସଚେତନତା ଭାବେ ତାକୁ ଖୋଜିବାକୁ ହବ ଶ୍ୟାମା। ଆମେ ତ ଏ କଥା ବି ଜାଣିନି ଯେ ସେ ସହରରେ ଅଛି କି ନାହିଁ। ଆଉ ଯେତେ ଦୂର ମୋର ମନେ ହେଉଛି ସିଏ ଏ ସହରରେ ନାହିଁ, ସେ ନିଶ୍ଚୟ ନିଶ୍ଚୟ ଅନ୍ୟ କୋଉଠି ଅଛି ଶ୍ୟାମା।
ସାନ ବାବୁ, ଦେଖ, ତାକୁ ବନାରସରେ ହସ୍ପିଟାଲରୁ ବିକ୍ରି କରି ଦିଆଯାଇଥିଲା। ହେଇ ବି ତ ପାରେ ସେ ହୁଏତ ଏବେ ବି ସେଇ ଅଞ୍ଚଳରେ କୋଉଠି ଗୋଟେ ଥିବ।
ସେଥିପାଇଁ ତ କହୁଛି ଶ୍ୟାମା, ଆମକୁ ଆହୁରି ସାବଧାନ ହେଇ ଆଗେଇବାକୁ ହବ। ଶ୍ୟାମା, ତମେ ନିଜ କୃଷ୍ଣଙ୍କୁ ଭରସା କରୁଛ ତ? ଆଉ ଥରେ ନିଜ କୃଷ୍ଣଙ୍କୁ ଭରସା କର, ଦେଖିବ ତମର କୃଷ୍ଣ ଆମ ପୁଅକୁ ନିଶ୍ଚୟ ଫେରେଇ ଦେବେ।
କୃଷ୍ଣଙ୍କୁ ତ ଫେରେଇବାକୁ ହବ, ମୋ ପୁଅକୁ ମୋ ପାଖକୁ ଫେରେଇବାକୁ ହବ। ମା, ଓ ମା, ତମେ କୁହ ନା, ମୋ ପୁଅ ମୋ ପାଖରୁ କାହିଁକି ଦୂରରେ ରହିବ କୁହ? ମା, ତମେ ବୁଝିପାରୁନ ମୋ ଛାତି ଭିତରେ ଆଜି କେତେ ଯନ୍ତ୍ରଣା ହଉଛି। ମତେ ନିଜକୁ ଅସହାୟ ଲାଗୁଛି ମା, ମୁଁ ସହ୍ୟ କରିପାରୁନି। ନା, ମୋ ପୁଅକୁ କାହାକୁ ଖୋଜି ଆଣି ଦେବାକୁ ପଡ଼ିବନି। ମୋ ପୁଅକୁ ମୁଁ ନିଜେ ଖୋଜି ଆଣିବି। କାହାକୁ ଖୋଜି ଆଣିବା ଦରକାର ନାହିଁ, ମୁଁ ନିଜେ ଖୋଜି ଆଣିବି ମୋ ପୁଅକୁ।
ଶ୍ୟାମା!
ଶ୍ୟାମା, ଆରେ ରହ ଶ୍ୟାମା, ଶୁଣ।
ଶ୍ୟାମା!
ମା, କୁଆଡ଼େ ଯାଉଛ ତମେ? ମା, ରହିଯାଅ।
ଶ୍ୟାମା ରହ, ଓହୋ, ଶୁଣ ମୋ କଥା।
ତାହେଲେ ନିଖିଲ, ୟା ପରେ କ'ଣ କରିବା କଥା ଭାବୁଛୁ?
ବୁଝିପାରୁନି ବାବା, କିନ୍ତୁ ଏଇଭଳି ଭାବରେ ବାରମ୍ବାର ଭୁଲ ଲୋକମାନଙ୍କୁ ଡାକି ଆଣିବାଟା ସମ୍ଭବ ହବନି।
ନିଖିଲ, ଏବେ ଆଉ ଏସବୁ କଥା ଭାବି ଲାଭ ନାହିଁ। ସମୟ ଉପରେ ସବୁକିଛି ଛାଡ଼ିଦେ, ସବୁ ଠିକ୍ ହେଇଯିବ। ଆଉ ବାବା, ଆମକୁ ତ ଯିବାକୁ ହବ, ଡେରି ହେଇଯାଉଛି, ଚାଲ।
ହଁ ହଁ, ଚାଲ।
ଯିବାକୁ ହବ ମାନେ? ବାବା, ତମମାନେ କୁଆଡ଼େ ଯାଉଛ?
ପ୍ରକୃତରେ ବାବାଙ୍କ ସହିତ ତ ବହୁତ ଦିନ ହେଲା କଥା ହେଇନି, ତେଣୁ ଭାବିଲି ବାବାଙ୍କ ସହିତ ଯଦି ଟିକେ ସମ୍ପର୍କକୁ ନୂଆ କରି ପ୍ରସ୍ତୁତ କରିପାରିବି ମୁଁ, ଏହି ଆଉ କ'ଣ। ବାବାଙ୍କୁ କହିଲି, ବାବା ବି ରାଜି ହେଇଗଲେ। ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବୁ, ଏଇଆ ଆଉ କ'ଣ।
ବାବା, ତମର ଦେହ ଭଲ ନାହିଁ, ବେଶୀ ଦୂରକୁ ଯିବାଟା ଠିକ୍ ହବନି ବାବା।
ବେଶୀ ଦୂରକୁ ଆମେ ଯିବୁନି ନିଖିଲ, ଆଉ ମୁଁ ତ ଅଛି ସାଙ୍ଗରେ ନା ନାହିଁ?
ଚିନ୍ତା କର ନା, ଟିକେ ଫ୍ରେଶ ପବନ ଖାଇକି ଚାଲି ଆସିବି। ତୁ ବରଂ ଶ୍ୟାମାକୁ ସମ୍ଭାଳ, ଯା। ଏଇ ଚାଲ, ଆସେ।
ଚାଲ ବାବା।
ନିଖିଲ, ଏବେ କ'ଣ କରିବ କୁହ ତ?
କିଛି ବି କରିବିନି ମଉସା, ଚୁପଚାପ ବସି ରହିବି। ଠିକ୍ ସମୟ ଆଉ ଠିକ୍ ସୁଯୋଗକୁ ଅପେକ୍ଷା କରିବି।
ଦେଖ, ତୁ ତ ମୋରି ସନ୍ତାନ। ସନ୍ତାନ ଯେମିତି ବି ହେଇଥାଉ ନା କାହିଁକି, ବାପା ମାଙ୍କ ପାଖରେ ସେ ସନ୍ତାନ ହିଁ ରହେ।
ତେବେ ବି ଅପରାଧ ତ କିଛି କମ୍ କରିନି।
ଅପରାଧ ଯେମିତି କରିଛୁ, ସେମିତି ତାର ଶାସ୍ତି ବି ତ ପାଇଛୁ। ସେଇ ଶାସ୍ତି ଯଦି ତତେ ସୁପଥକୁ ଆଣିପାରେ, ସେଇଥିରେ ଆମର ଶାନ୍ତି। ଦେଖ, ମୁଁ ପ୍ରଥମେ ଚାହିଁନଥିଲି ଯେ ତୁ ଘରକୁ ଫେରିଆ, କିନ୍ତୁ ତୋ ମା ମୁହଁ ଆଡ଼କୁ ଚାହିଁ ମୁଁ ମନା କରିପାରିଲିନି। ମୋ ନାତୁଣୀ ମୁନିର କଥା ଭାବି ବି ନିଜକୁ ଅଟକେଇଛି। ଆଉ ତୁ ଯେତେବେଳେ ପ୍ରଥମେ ଘରକୁ ଆସିଲୁ, ମୁଁ ତୋ ପାଖକୁ ଯାଇନି, ମାନେ ଦୂରେଇ ରହିଥିଲି, ସାମ୍ନାକୁ ଯାଇନି।
ହଁ ବାବା, ସେ କଥା ମୁଁ ଠିକ୍ ବୁଝିପାରିଥିଲି। ମୋ ମୁହଁ ଦେଖିବାକୁ ବି ତମର ଇଚ୍ଛା ହେଉନଥିଲା।
ପ୍ରକୃତ କଥା କ'ଣ ଜାଣିଛୁ? ଆମ ଘରର ସମସ୍ତେ, ଛୋଟରୁ ବଡ଼ ସମସ୍ତେ ଆମେ ଜାଣୁ ଯେ ତୁ ସବୁଠୁ ଭଲ ମଣିଷ। ରାଗ, ହିଂସା ଏସବୁ ତୋ ଭିତରେ ନାହିଁ। ଏଇଟା ଯେକୌଣସି ମଣିଷ ମନ ଭିତରେ ଚାପ ସୃଷ୍ଟି କରିପାରେ। ଏତେ ମଣିଷଙ୍କ ଏକ୍ସପେକ୍ଟେସନ ଫୁଲଫିଲ୍ କରି ନ ପାରିବାରୁ ତୋ ମୁଣ୍ଡରେ ଯେ ଭୟ ତିଆରି ହେଇପାରେ, ସେଟା ବୁଝିପାରିନଥିଲି। ତୋର ଏମିତି ଅଧପତନ ହେବା ପଛରେ ଆମର ବି କିଛି ଦୋଷ ଅଛି। ଯାହା ବି ହଉ, ଏବେ ତ ସେସବୁ କିଛି ଭାବିକି ଲାଭ ନାହିଁ। ତୋ ଭିତରେ ଯୋଉ ପରିବର୍ତ୍ତନ ଆସିଛି, ସେଇଟା ଯଦି ତୋ ଭିତରେ ସ୍ଥାୟୀ ହୁଏ, ତାହେଲେ ସେଇଟା ତୋର ଏକା ପାଉଣା ନୁହେଁ, ବାବା ମା ହିସାବରେ ଆମେ ବି ଗର୍ବିତ ହବୁ। ତୁ ଜାଣିଛୁ ଅଶୋକ, ଲୋଭ, ଲାଳସା, ପାଇବାର ଇଚ୍ଛା ଏସବୁ ମଣିଷ ଜୀବନର ଅଙ୍ଗ। ଏଗୁଡ଼ାକୁ ଯିଏ ଜୟ କରିପାରେ, ସିଏ ମହାମାନବ ହେଇଯାଏ। ସେତେବେଳେ ସମସ୍ତେ ତାର ଅନ୍ୟାୟ, ଅପରାଧ ଏଗୁଡ଼ାକୁ ସବୁ ଭୁଲି ଯାଆନ୍ତି। ଦସ୍ୟୁ ରତ୍ନାକର ବାଲ୍ମୀକି ହବା ପରେ ତାଙ୍କର ଦସ୍ୟୁ ପରିଚୟଟା ତ ସମସ୍ତେ ଭୁଲି ଯାଇଥିଲେ। ଦେଖିବୁ, ତୁ ଭଲ କାମ କଲେ ତୋ କ୍ଷେତ୍ରରେ ବି ସେଇ ଏକା କଥା ହବ।
Thank you ବାବା, ମୋତେ ଆଜି ବହୁତ କନଫିଡେନ୍ସ ଦେଲ ତମେ।
ତୁ ଯେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛୁ, ଏକଥା ଶୁଣି ମୁଁ ବହୁତ ଆନନ୍ଦ ପାଇଛି। ସେଥିପାଇଁ ମୁଁ ତୋ ସାଙ୍ଗରେ ଆସିଛି ଆଶ୍ରମ ଦେଖିବାକୁ ଯିବି ବୋଲି।
ବାବା, ତମମାନେ ପାଖରେ ନଥିଲେ ଆଜି ହୁଏତ ମୁଁ ଏ ପରିବର୍ତ୍ତନ ନିଜ ଭିତରେ ଆଣିପାରିନଥାନ୍ତି।
ମୋର ପ୍ରକୃତରେ ଇଚ୍ଛା ଥିଲା ଘରର ସମସ୍ତଙ୍କୁ ନେଇ ତୋ ଆଶ୍ରମ ଦେଖିବାକୁ ଯିବାକୁ, କିନ୍ତୁ ଘରେ ଯାହା କଣ୍ଡିସନ ତିଆରି ହେଇଛି, ଆଉ ଶ୍ୟାମାକୁ ତ ଦେଖିଲୁ କେମିତି ହଉଛି, ତେଣୁ ମୁଁ ଏକା ଏକା ଚାଲି ଆସିଲି ତୋ ସାଙ୍ଗରେ। ଏ ବୟସରେ କେବେ ଅଛି କେବେ ନାହିଁ।
ବାବା ପ୍ଲିଜ୍ ଏସବୁ କଥା କୁହ ନା। ପରେ ସୁଯୋଗ ଦେଖି ମୁଁ ମୋ ପରିବାରକୁ ମୋର ଏଇ କର୍ମଯୋଗ ଜାଗାକୁ ନେଇ ଆସିବି, ହେଲା? ତମେ ଆଗ ଦେଖିନିଅ, ସେମାନେ ପରେ ଦେଖିବେ।
ହ୍ୟାଲୋ, ହଁ, ଯୋଉଠି ୱେଟ୍ କରିବା କଥା କହିଥିଲ ସେଇଠି ୱେଟ୍ କରିଛି।
ଟାର୍ଗେଟ ବାହାରି ଆସିଲାଣି।
ଗାଡ଼ିର ନମ୍ବରଟା?
SMS କରିଦେଇଛି, ରେଡି ଥାଅ। ଦେଖିନିଅ ମେସେଜଟା।
ଗାଡ଼ିଟାକୁ ଫଲୋ କର, ଶୀଘ୍ର ଶୀଘ୍ର ଚାଲାଅ। ଆରେ ପଳେଇ ଯାଉଛି ତ ସିଏ, ଫଲୋ କର, ଫଲୋ କର ତାକୁ ଶୀଘ୍ର। ରୁହ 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 ରୁହ,
କଣ ହେଲା, ଏଠି ରହିବାକୁ କହିଲୁ କାହିଁକି?
ବାବା, ଏବେ ତ ଆଶ୍ରମର କାମ ଆରମ୍ଭ ହେଇଛି, ତେଣୁ କିଛି ସଦସ୍ୟ ବି ହେଇଛନ୍ତି। ଏତେ ଦିନ ପରେ ଯିବି ତ ମିଠା ନେଇକି ଯିବେନି?
ନା ନା, ତୁ କିଣିବୁ କାହିଁକି? ଆରେ ମୁଁ କିଣି ଦଉଛି। ତୋ ମା ମତେ ବାରମ୍ବାର କହିଥିଲା ଏଇଟା ମୋ କର୍ତ୍ତବ୍ୟ, ସମସ୍ତଙ୍କ ପାଇଁ ମିଠା କିଣି ନେଇଯିବା।
ଠିକ୍ ଅଛି, ତମେ ନହେଲେ କିଣିବ। ଏଥର ମୁଁ କିଣୁଛି, ୟା ପରେ ତମେ କିଣିବ। ଚିନ୍ତା କର ନା ବାବା, ଅସତ ପଥରେ ଉପାର୍ଜନ କରିଥିବା ଟଙ୍କା ନୁହଁ। ମୋତେ ତ ସଶ୍ରମ କାରାଦଣ୍ଡ ହେଇଥିଲା, ତେଣୁ ସେଇ ଟଙ୍କାରେ ହିଁ ମିଠା କିଣିବି।
ଯେମିତି କହିଥିଲି ସେଇଭଳି ଭାବେ କରିବ, ବୁଝିପାରିଲ ତ?
ଟିକେ ବସ, ମୁଁ ଏବେ ଆସୁଛି।
ନା,
ବାବା,
ଆକ୍ସିଡେଣ୍ଟ! ଆରେ କିଏ କୋଉଠି ଅଛ?
ବାବା,
ମା,
ହେ ଭଗବାନ, ମୋ ହାତରୁ ପଡ଼ିଗଲା କାହିଁକି?
କଣ ହେଇଛି ମା? କଣ ହେଇଛି? ଏ ମାଲୋ,
ହେ ଦେଖ କେମିତି ସିନ୍ଦୁରଟା ପଡ଼ିଗଲା।
ଏ ମାଲୋ, ସିନ୍ଦୁରଟା କେମିତି ପଡିଗଲା ଯେ?
ଏ ବିଜୁଳି, ଅଲକ୍ଷଣା କଥା ହେଇଗଲା। ମୋ ହାତରେ ଇଏ କି ଅମଙ୍ଗଳ ହେଲା, ହାତରୁ ସିନ୍ଦୁର ପଡ଼ିଗଲା।
ଏ ମା, ଶାନ୍ତ ହେଇଯାଅ, ମୁଁ ପରିଷ୍କାର କରିଦଉଛି ଏବେ।
ନା ନା ନା, ପରିଷ୍କାର କରନା, ପରିଷ୍କାର କରିବା ଦରକାର ନାହିଁ। ତୁ ଆଗ ଯା, ତୋ ବଡ଼ ବାବୁକୁ ଡାକି ଆଣେ, ମୁଁ କଥା ହେବି ଏବେ, ଯା।
ବଡ ବାପା ତ ଘରେ ନାହାନ୍ତି, ମଝିଆ ଭାଇଙ୍କ ସହିତ ବାହାରକୁ ଯାଇଛନ୍ତି।
ଇଏ କଣ କହୁଛୁ? ଅଶୋକ ସାଙ୍ଗେ ଯାଇଛନ୍ତି ମାନେ ତାଙ୍କର ତ ଦେହ ଖରାପ।
ଆଚ୍ଛା, ପଞ୍ଚାନନ ମଣ୍ଡଳର ଘର ଲୋକ କଣ ଆପଣମାନେ?
ହଁ, ସେ ଆମ ଡ୍ରାଇଭର।
ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି।
ଆଚ୍ଛା ଆଚ୍ଛା, ମୁଁ ଦେଖା କରିକି ଆସୁଛି ତାକୁ।
ନା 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 ନା, ସେ ଏବେ ଆଦୌ କଥା ହେଇପାରିବେନି। ଆକ୍ଚୁଆଲି ସେ କଥା କଣ କି, ଡକ୍ଟର ଜଣେଇବାକୁ କହିଲେ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍।
ଓହ ଆଚ୍ଛା, ସିଷ୍ଟର, ସିଷ୍ଟର କହୁଛି, ବସନ୍ତ ଚୌଧୁରୀ ମାନେ ମୋ ବାବା ଏବେ ସେ କେମିତି ଅଛନ୍ତି ମୋତେ ଟିକେ କୁହନ୍ତୁ।
ହଁ, ମୁଣ୍ଡରେ ଟିକେ ଆଘାତ ଲାଗିଛି, ଅପରେସନ ଚାଲିଛି। ଡାକ୍ତର ବାବୁ ଆସି ଆପଣଙ୍କୁ ସବୁ କଥା କହିଦେବେ।
କିନ୍ତୁ ତାଙ୍କ ସିଚୁଏସନ୍ କେମିତି ଅଛି ଟିକେ କହିଦେଇ ଗଲେ ଭଲ ହବ।
ଡକ୍ଟର ବାବୁ ଆସି ଆପଣଙ୍କୁ ସବୁ କଥା କହିଦେବେ। ହୁଁ।
ସିଷ୍ଟର, ସିଷ୍ଟର, ମୋ ବାବା ଠିକ୍ ହେଇଯିବ ତ କୁହନ୍ତୁ? ମୁଁ ଏତେ ଦିନ ପରେ ଘରକୁ ଫେରିଲି, ମୁଁ ଘରକୁ ଫେରିଲି ଆଉ ସମସ୍ତେ ମୋତେ କେତେ ଭଲ ଭାବେ ଗ୍ରହଣ କଲେ, କେତେ ଭଲ ଭାବେ ମାନିନେଲେ। ଆଉ ତାପରେ ଯଦି ବାବାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ହଁ, ମୁଁ ନିଜକୁ କ୍ଷମା କରିପାରିବିନି। ମୋ ଅପରାଧ ବୋଧ ମୋତେ ଶେଷ କରିଦେବ, ଶେଷ କରିଦେବ ମୋତେ ମୋ ଅପରାଧ ବୋଧ। ଘରୁ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ କହିବି ମୁଁ? ଘରେ କେମିତି କହିବି ବାବା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି? ମୁଁ କ'ଣ କହିବି କିଛି ବୁଝିପାରୁନି। ନା, ବର୍ତ୍ତମାନ ପାଇଁ ଫୋନ୍ ଅଫ୍ କରିଦେଉଛି।
ବଡ଼ ବାବୁ ଘରେ ନାହାନ୍ତି ଆଉ ମୁଁ ଅମଙ୍ଗଳ କାମ କରିଦେଲି। ମୋ ହାତରେ ଏତେ ବଡ଼ ଗୋଟେ କାମ ହେଇଗଲା।
ମା,
ନା ନା, ମୁଁ ନିଜେ ନିଜେ ଖବର ନେଇ ଆସୁଛି। ତ ବଡ଼ ବାବୁ କୁଆଡେ ଯାଇଛନ୍ତି?
ମା, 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 ଟିକେ ଶୁଣ।
ରହ।
ଓ ମା, କଣ ହେଇଛି?
ଶ୍ୟାମା, ମୁଁ
ସାନ ବଡ
କଣ ହେଇଛି?
ଅଲକ୍ଷଣା କାମ କରିଦେଲି। ଶ୍ୟାମା, ଦେଖ ନା ମୁଁ କଣ କରିଦେଲି।
କଣ ହେଇଛି କୁହ?
ମୋ ହାତରୁ ସିନ୍ଦୁର ପଡିଗଲା, ଦେଖ।
ମା, ମା, ଏମିତି କେମିତି ହେଲା ମା?
କି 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 ଅମଙ୍ଗଳ, କି ସର୍ବନାଶ କାମ ମୁଁ କରିଦେଲି।
କିଛି ହବନି ମା, କିଛି ହବନି, କିଛି ହେଇନି।
ଦେଖ, ତୁ ତୋ ବାବାଙ୍କୁ ଟିକେ ଫୋନ କରିବୁ? ହଁ, ଟିକେ ଫୋନ କରି ଦେଖ ନା।
ରୁହ, ମୁଁ ଫୋନ ଆଣିନି, ମୁଁ ସାନ ବାବୁଙ୍କୁ କହୁଛି, ରୁହ।
ନା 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 ନା, ତୋର ଯିବା ଦରକାର ନାହିଁ, ମୁଁ ଯାଉଛି। ନିଖିଲ, ନିଖିଲ, ତୁ କୋଉଠି?
ମା, ମା ଶୁଣ, ମା, ମୋ କଥା ଟିକେ ଶୁଣ।
ନିଖିଲ, ନିଖିଲ।
ବିଜୁଳି।
ଏ ମା, ଶୁଣ।
ଆପଣ ଏତେ ଟେନସନ୍ ନିଅନ୍ତୁନି, ଆପଣ ବସନ୍ତୁ। ଲାଲ ଲାଇଟ୍ ଲିଭିଲେ ଯାଇ ଡାକ୍ତର ଆସି ଆପଣଙ୍କୁ ସବୁ ଜଣାଇବେ। ଆପଣ ବସନ୍ତୁ।
ତମକୁ ଯେ କ'ଣ କହି ଧନ୍ୟବାଦ ଦେବି ମୁଁ ଜାଣିନି। ଆଜିକାଲି କେହି କାହାର ଉପକାର କରୁନାହାନ୍ତି। ତମେ ନ ଆସିଥିଲେ ବାବାଙ୍କୁ ତ ମୁଁ ହସ୍ପିଟାଲକୁ ନେଇକି ଆସିପାରିନଥାନ୍ତି। ତମେ ଭଗବାନଙ୍କ ରୂପରେ ମୋ ପାଖକୁ ଆସିଛ, ଭଗବାନଙ୍କ ରୂପରେ। ବିଶ୍ୱାସ କର, ବାବାଙ୍କର ଯଦି କିଛି ହେଇଯାଏ ମୁଁ ନିଜକୁ କ୍ଷମା କରିପାରିବିନି। ମୁଁ କ୍ଷମା କରିପାରିବିନି ନିଜକୁ। ମୁଁ ନିଜେ ବାବାଙ୍କୁ କହିଲି, ବାବା ଚାଲ ଟିକେ ଯିବା, ଟିକେ ସୁଖ ଦୁଃଖ ହବା, ଏତେ ଦିନ ପରେ ଦେଖା ହେଇଛି, ଟିକେ ସମ୍ପର୍କକୁ ନୂଆ କରି ଗଢ଼ିବା ଆମେ। ମୁଁ ସମସ୍ତଙ୍କୁ କହି ବାବାଙ୍କୁ ନେଇ ଆସିଲି, ଆଉ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ସମସ୍ତେ ତ ମତେ ଭୁଲ ବୁଝିବେ, ସମସ୍ତେ ଭାବିବେ ମୋରି ପାଇଁ ସବୁ ହେଇଛି। ମୁଁ
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ବାବା ନିଶ୍ଚୟ ଭଲ ହେଇଯିବେ।
ସେଇଆ ଯେମିତି ହଉ, ସେଇଆ ଯେମିତି ହଉ, ଭଗବାନ, ସେଇଆ ଯେମିତି ହଉ, ସେଇଆ ଯେମିତି ହଉ।
ନିଖିଲ, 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 ଅରୁଣ, ଟିକେ ଏଠିକି ଆ ନା।
ଏ ମା, ରୁହ ରୁହ ଟିକେ ମା। ମା ଟିକେ, ମା ଆସୁଛନ୍ତି।
ଆରେ କୁଆଡେ ସେମାନେ ଗଲେ? ନିଖିଲ,
ମା, କଣ ହେଇଛି? ଏମିତି କାହିଁକି ହଉଛ ତମେ?
କଣ ହେଇଛି, କଣ ହେଇଛି ମା?
ନିଖିଲ, ତୋ ବାବାଙ୍କୁ ଟିକେ ଫୋନ କର, ଟିକେ ଫୋନ କର ନା, ମୁଁ
ମା,
ମୁଁ କଣ ଅଶୋକକୁ ଫୋନ କରିବି?
କଥା ହେବି।
ନା, ମଝିଆ ଭାଇକି ମୁଁ ଫୋନ କରିଥିଲି, ରିଙ୍ଗ ହଉଥିଲା, ଏବେ ସୁଇଚ୍ ଅଫ୍ କହୁଛି।
ସତ ନା କଣ?
ଓ, ମୁଁ ନା ଚିନ୍ତାରେ ସତରେ
ମା,
ମା, ପ୍ଲିଜ ଟିକେ ଶାନ୍ତ ହୁଅ ମା।
ମରିଯିବି। ନା, ତମେ ମାନେ ମତେ ମାରିଦେବ। ଆରେ ତମମାନେ ଫୋନ ଗୁଡା କାହିଁକି ରଖିଛ? ଯଦି ବନ୍ଦ ରଖିବ। ଆଲୋ, କଣ କରିବି କହିଲ ମୁଁ?
ଟିକେ ଶାନ୍ତ ହୁଅ ଦିଦି, ଆମେ ସବୁ ବୁଝୁଛୁ।
ଆରେ ଡ୍ରାଇଭରକୁ ଟିକେ ଫୋନ କର ନା।
ହଁ ମା, ମୁଁ ଡ୍ରାଇଭରକୁ କଲ୍ କରିଥିଲି, ସୁଇଚ୍ ଅଫ୍ ଅଛି।
ହଁ, ତୁ ଡ୍ରାଇଭରକୁ ଫୋନ କର ନା। ହଁ ହଁ ହଁ
ଅଦ୍ଭୁତ,
ହଁ, କଣ କରାଯିବ ଏବେ? ବିଜୁଳି, ତୁ ଗୋଟେ କାମ କର, ତୁ ଏବେ ମଝିଆ ଭାଉଜଙ୍କ ରୁମକୁ ଯା, ଯାଇକି ପଚାର ଯେ ଆଶ୍ରମର କିଛି ଲ୍ୟାଣ୍ଡଲାଇନ ନମ୍ବର ଅଛି କି ନାହିଁ, ଯା।
ହଁ ଆଚ୍ଛା, ହଁ ଯାଉଛି।
ଠିକ କହିଛୁ। ଏତେବେଳକୁ ହୁଏତ ସେମାନେ ପହଞ୍ଚି ଯାଇଥିବେ। ଲ୍ୟାଣ୍ଡ ଫୋନକୁ ଫୋନ କଲେ ତାଙ୍କ ଖବର ପାଇଯିବୁ।
ହଁ, ସେଇ ଫୋନ ନମ୍ବର। ଏତେ ସମୟ କାହିଁକି ଡେରି ହଉଛି କହିଲୁ?
ମା, ପ୍ଲିଜ, କାହିଁ ଏମିତି ହଉଛ ତମେ?
ନିଖିଲ, କିନ୍ତୁ
ଟିକେ ଶାନ୍ତ ହୁଅ ମା। ସେମାନେ ହାଇୱେରେ ଥିବେ, ହେଇପାରେ ତାଙ୍କର ନେଟୱାର୍କ ନଥିବ।
ନା ନିଖିଲ, ତୁ ବୁଝିପାରୁନୁ, ତୁ ବୁଝିପାରିବୁନି। ଭୟରେ ମୋ ଛାତିଟା ଥରି ଉଠୁଛି। ମୁଁ ଆଜି ଗୋଟେ ଅଲକ୍ଷଣା କାମ କରିଛି ନିଖିଲ। ତୋ ବାବା ସହିତ କଥା ନ ହବା ପର୍ଯ୍ୟନ୍ତ ମୋ ମନ ଭିତରଟା ଶାନ୍ତ ହବନି। ମୋ ମନ ଛଟପଟ ହଉଛି କାହିଁକି? ଆରେ ଥରେ କଥା କରେଇ ଦେ ନା ଲୋକଟା ସାଙ୍ଗରେ, ଲୋକଟାର ସ୍ୱର ଶୁଣେଇ ଦେ ନା, ତାହେଲେ ତ ହେଇଯିବ।
ମା, ମା, ତମେ ଶାନ୍ତ ହୁଅ ପ୍ଲିଜ ମା।
ନା ନା ନା, ମୁଁ ତାଙ୍କ ସ୍ୱର ନ ଶୁଣିବା ଯାଏ
ବିଜୁଳି ତ ଯାଇଛି ଦିଶା ରୁମରୁ ନମ୍ବରଟା ଆଣିବା ପାଇଁ।
ଥରେ କଥା ହେଇଯାଏ।
ଓ ସାନ ଭାଇ, ମୁଁ ମଝିଆ ଭାଉଜଙ୍କୁ ପଚାରିଲି।
ଆରେ ବିଜୁଳି କଣ କହିଲା? ମଝିଆ ବୋହୂ କଣ ଫୋନ ନମ୍ବର ଦେଲା?
ମା, ହଁ, ମଝିଆ ଭାଉଜ କହିଲେ ଆଶ୍ରମରେ କୁଆଡ଼େ ଲ୍ୟାଣ୍ଡ ଫୋନର କୌଣସି ବ୍ୟବସ୍ଥା ନାହିଁ। ଭାଉଜ ଆସୁଛନ୍ତି ଏବେ।